ଆପଣ ମଧ୍ୟ କରୁଛନ୍ତି କି ନିଜ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଚେଞ୍ଜ ବାର ବାର କରୁଛନ୍ତି କି? ଚେଞ୍ଜ କରିସାରିଲା ପରେ ସପୋଜ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି? ସପୋଜ ଆଗ ଅପେକ୍ଷା ଭ୍ୟୁଜ୍ ଆସୁନାହିଁ ଓ ଚ୍ୟାନେଲ୍ ମଧ୍ୟ ଗ୍ରୋ କରୁନାହିଁ ଓ ଚ୍ୟାନେଲ୍ ମାନେ ଆପଣଙ୍କର ୟୁଟ୍ୟୁବ୍ ସର୍ଚ୍ଚ କଲେ ସର୍ଚ୍ଚ ର୍ୟାଙ୍କ ମଧ୍ୟ ଆସୁନାହିଁ। ଯେଉଁମାନେ ବି ମାନେ କିଛି ସେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଓ ବହୁତ ସାରା ନଲେଜଫୁଲ୍ ଭିଡ଼ିଓ ଆପଣ ମଧ୍ୟ କହିପାରିବେ। ତ ଭିଡ଼ିଓ ସ୍କିପ୍ ନ ଲାଷ୍ଟ ଟାଇମ୍ ଦେଖିଲେ ଏମିତି ନୂଆ ନୂଆ ଟ୍ରିକ୍ସ ଓ ଟିପ୍ସ ବତେଇ, ଯାହାଫଳରେ ମଧ୍ୟ ପୂର୍ବ ଭଳି ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଭ୍ୟୁଜ୍ ଓ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିପାରିବେ ଓ ଚ୍ୟାନେଲକୁ ମଧ୍ୟ ସର୍ଚ୍ଚ ର୍ୟାଙ୍କରେ ଆଣିପାରିବେ। ତ ଭିଡ଼ିଓ ପୁରା ସ୍କିପ୍ ନ କରି ଲାଷ୍ଟ ଟାଇମ୍ ଦେଖିଲେ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଜାଣିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ପ୍ରିନ୍ସ ରାମ, ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ହେବା ଆମେ ସେଇ ଚ୍ୟାନେଲ୍ ବିଷୟରେ ଯେଉଁ ଚ୍ୟାନେଲ୍ର 100K ବର୍ତ୍ତମାନ ସବସ୍କ୍ରାଇବର ହେଇସାରିଛି, 1 ଲାଖ ସବସ୍କ୍ରାଇବର ହେଇସାରିଛନ୍ତି ଆପଣ କହିପାରିବେ। ଯଦି ବି ଏଇଠି ସେଇ ଚ୍ୟାନେଲ୍ ଆପଣ ଚ୍ୟାନେଲ୍ ନେମ୍ ଚେଞ୍ଜ କରିଦେଉଛନ୍ତି, ଆପଣଙ୍କୁ ଯେଉଁ 1 ଲାଖ ସବସ୍କ୍ରାଇବର ହେଇସାରିଲା ପରେ ଆପଣ ୟୁଟ୍ୟୁବ୍ ତରଫରୁ ଯେଉଁ ଭେରିଫାଇଡ୍ ଟିକ୍ ମିଳିଥାଏ, ସେଇଟା ଆପଣଙ୍କର ଚାଲିଯିବ। ଏଇଟା ଫାର୍ଷ୍ଟ ଆପଣ ଜାଣିନିଅନ୍ତୁ। ଯଦି ଆପଣଙ୍କର 1 ଲାଖ ସବସ୍କ୍ରାଇବର ପରେ ଆପଣ ଚ୍ୟାନେଲ୍ ନେମ୍ ଚେଞ୍ଜ କରୁଛନ୍ତି, ଏଇଟା ଫାର୍ଷ୍ଟ ଜାଣିନିଅନ୍ତୁ। ପୁଣି ଥରେ ସେଇଟା ପାଇବା ପାଇଁ ଭେରିଫାଇଡ୍ ଟିକ୍ ୟୁଟ୍ୟୁବ୍ ତରଫରୁ କ'ଣ ପୁଣି ଥରେ ଆପଣଙ୍କୁ ସେ ଆପ୍ଲାଏ କରିବାକୁ ପଡ଼ିଥାଏ। ଆପ୍ଲାଏ କରିସାରିଲା ପରେ ୟୁଟ୍ୟୁବ୍ କ'ଣ କରିଥାଏ ନା ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିଥାଏ। ଓକେ, ୟୁଟ୍ୟୁବ୍ ଟିମ୍ ଯେଉଁ ଥିବ ସେ ଆପଣଙ୍କ ଚ୍ୟାନେଲ୍ ଭିଜିଟ୍ କରିସାରିଲା ପରେ ଦେଖିଥାଏ କି ଆପଣଙ୍କ ଚ୍ୟାନେଲ୍ ସବୁ ଠିକ୍ଠାକ୍ ଅଛି କି ନାହିଁ, ଯାହା ବି ୟୁଟ୍ୟୁବ୍ର ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ରହୁଛି ସେଟା ଆପଣଙ୍କ ଚ୍ୟାନେଲ୍ ସବୁ ଠିକ୍ଠାକ୍ ଅଛି କି ନାହିଁ। ଦେଖି ସାରିଲା ପରେ ଯଦି ଆପଣଙ୍କ ଚ୍ୟାନେଲ୍ ମାନେ ଠିକ୍ ଥାଏ, ମାନେ ଭେରିଫାଇଡ୍ ଟିକ୍ ପାଇବା ପାଇଁ ଆପଣଙ୍କୁ ମିଳିଥାଏ। ଯଦି ବି ଆପଣଙ୍କ ଚ୍ୟାନେଲ୍ ସେମିତି କିଛି ପ୍ରୋବ୍ଲେମ୍ ଥାଏ, ଆପଣଙ୍କୁ ମିଳିନଥାଏ। କିନ୍ତୁ ଆପ୍ଲାଏ ନିଶ୍ଚୟ ଆପଣଙ୍କୁ ଆଉଥରେ ମଧ୍ୟ କରିବାକୁ ପଡ଼ିଥାଏ। ଏଇଟା ଫାର୍ଷ୍ଟ ଆପଣ ଜାଣିନିଅନ୍ତୁ। ଓକେ, ତ ଫ୍ରେଣ୍ଡ, ସେକେଣ୍ଡ ଥିଙ୍ଗ ହେଲା କି ବହୁତ ସାରା ପିଲା ଏମିତି ୟୁଟ୍ୟୁବ୍ରେ ମନ ଇଚ୍ଛାରେ ଆସିଛନ୍ତି, ମନ ଇଚ୍ଛା ନାଁ ଦେଇକି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଦିଅନ୍ତି। ଓକେ, ତ କରିସାରିଲା ପରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଚାଲନ୍ତି। ଅପଲୋଡ଼ କରିସାରିଲା ପରେ ଯେତେବେଳେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍କୁ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତି, ତ ତାଙ୍କ ଚ୍ୟାନେଲ୍ କେବେ ହେଲେ ବି ଶୋ କରିନଥାଏ ବା ସର୍ଚ୍ଚ ର୍ୟାଙ୍କରେ ଆସିନଥାଏ। ସେଇ ନାଁର ଅଲଗା ସବୁ ଯେଉଁ ଚ୍ୟାନେଲ୍ ଥାଏ ୟୁଟ୍ୟୁବ୍ରେ, ସେଗୁଡ଼ା ସବୁ ଶୋ କରିଯାଇଥାଏ। ତ ଏଇଠି ପ୍ରୋବ୍ଲେମ୍ କ'ଣ ହୋଇଥାଏ ନା, ଯେଉଁମାନେ ଯିଏ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଥିବ, ସେମାନେ ଭାବନ୍ତି କି ସେମାନେ ମୋ ଭଳିଆ ଚ୍ୟାନେଲ୍ ନେମ୍ରେ ଅଲଗା ସବୁ ବହୁତ ସାରା ଚ୍ୟାନେଲ୍ ଅଛି, ତାଙ୍କ ଚ୍ୟାନେଲ୍ରେ ବହୁତ ସାରା ସବସ୍କ୍ରାଇବର ଅଛନ୍ତି, ବହୁତ ସାରା ଅଡ଼ିଏନ୍ସ ବେସ୍ ଅଛି, ତ ମୁଁ କ'ଣ କରିବି ନା ଚ୍ୟାନେଲ୍ ନେମ୍ ଚେଞ୍ଜ କରିଦେବି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ। ତ ଏଇଠି ଆପଣ କ'ଣ ନା ଯଦି ଆପଣ ଯେଉଁ ଚ୍ୟାନେଲ୍ ମାନେ କ୍ରିଏଟ୍ କରୁଛନ୍ତି ବା ସେଇ ନାଁରେ, ତ ସେଇ ନାଁରେ ଅଲଗା ଯଦି କିଛି ଚ୍ୟାନେଲ୍ ଥାଏ, ତ କ'ଣ ନା ଆପଣଙ୍କୁ ଏଠି ମଧ୍ୟ କଷ୍ଟମ୍ URL ମଧ୍ୟ ନେଇପାରିବେ ନାହିଁ। ଏଇଟା ଫାର୍ଷ୍ଟ ଆପଣ ଜାଣିନିଅନ୍ତୁ। ତ ପ୍ରୋବ୍ଲେମ୍ ତ ଜାଣିନେଲେ, କେମିତି ଆପଣ କଷ୍ଟମ୍ URL ନେଇପାରିବେ, କେମିତି ଗୋଟେ ୟୁନିକ୍ ନାଁ ସର୍ଚ୍ଚ ବା ଦେଇପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍। ତ ଫାର୍ଷ୍ଟ ଯେତେବେଳେ ଆପଣ ଟ୍ରାଏ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ଫାର୍ଷ୍ଟ ଏଇଟା ଜାଣିନୁ କି ୟୁଟ୍ୟୁବ୍ରେ ଆପଣ ସର୍ଚ୍ଚ କରିବେ www.youtube.com/ କ'ଣ ନା ଯେଉଁ ନାଁରେ ଆପଣ ଚାହୁଁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ତ ସେଇଟା ତା ଦେଇକି ସର୍ଚ୍ଚ କରିବେ। ସପୋଜ ମୁଁ ଦେଇଛି ପିଆଟେକ୍ ଓଡ଼ିଆ, www.youtube.com/PRTechOdia। Okay, ତ ଏଇଟା ଯଦି ଆପଣ ସର୍ଚ୍ଚ କରି ମୋ ଚ୍ୟାନେଲ୍ ବି ଆସିପାରିବେ। ଓକେ, ଆପଣ ଦେଖିପାରିବେ। ତ ଯଦି ଆପଣ ଯେଉଁ ନାଁରେ ସେମିତି ଚାହୁଁଥିବେ ଖୋଲିବା ପାଇଁ, ତ ସେଇ ନାଁଟାକୁ ଆପଣ ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ। ଯଦି କିଛି ଚ୍ୟାନେଲ୍ ଆସିଲେ ଆପଣ ଜାଣିପାରିବେ କି ସେ ନାଁର କଷ୍ଟମ୍ URL ସିଏ ନେଇସାରିଛି, ଆପଣ ଖୋଲି ପାରିବେ ନାହିଁ। ଓକେ, ବା କଷ୍ଟମ୍ URL ପାଇପାରିବେ ନାହିଁ। ତ ଯଦି ଆପଣ କିଛି ସେମିତି ମାନେ କିଛି ଚ୍ୟାନେଲ୍ ଶୋ ନ କଲେ, ତ ଆପଣ ସେ ଚ୍ୟାନେଲ୍ ମାନେ କ୍ରିଏଟ୍ କରିକି କଷ୍ଟମ୍ URL ମଧ୍ୟ ନେଇପାରିବେ। ଏଇଟା ଫାର୍ଷ୍ଟ ଆପଣ ଜାଣିନିଅନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଥାର୍ଡ଼ ଥିଙ୍ଗ ହେଲା କି ଯେମିତି ଆପଣ କହିଥିଲି, ଚ୍ୟାନେଲ୍ ନେମ୍ ଚେଞ୍ଜ କରିସାରିଲା ପରେ ସେଇ ଚ୍ୟାନେଲ୍ ନେମ୍ ସର୍ଚ୍ଚ କଲେ ଆପଣ ଚ୍ୟାନେଲ୍ ମଧ୍ୟ ମାନେ ସର୍ଚ୍ଚ ର୍ୟାଙ୍କରେ ଆସୁନାହିଁ, ଭିଡ଼ିଓ ମାନେ ସର୍ଚ୍ଚ କଲେ ମଧ୍ୟ ଭିଡ଼ିଓ ଆସୁନାହିଁ, ଭିଡ଼ିଓ ମଧ୍ୟ ଭ୍ୟୁଜ୍ ଯାଉନାହିଁ, ଚ୍ୟାନେଲ୍ ମଧ୍ୟ ଗ୍ରୋ ହେଉନାହିଁ। ପ୍ରୋବ୍ଲେମଟା ତ ଜାଣିଲେ, ସର୍ଚ୍ଚ ମାନେ ସଲ୍ୟୁସନ୍ ଆପଣ କେମିତି କରିବେ ଦେଖନ୍ତୁ। ଫାର୍ଷ୍ଟ ଆପଣ କ'ଣ ନା ଚ୍ୟାନେଲ୍ ଯଦି ସର୍ଚ୍ଚ ର୍ୟାଙ୍କରେ ଆଣିବାକୁ ଚାହୁଁଥିବେ, ତ ଚ୍ୟାନେଲ୍ର ଗୋଟେ ଡିଫଲ୍ଟ କିୱାର୍ଡ଼ ଥିବ, ଆପଣ ଦେଖିପାରିବେ ସେଟିଂକୁ ଯାଇକି ଆପଣ ଦେଖିପାରିବେ, ସ୍କ୍ରିନସଟ୍ ମୁଁ ଏଠି ପକେଇଛି। ଆପଣ ସପୋଜ ନେମ୍ ଚେଞ୍ଜ କରିକି ଯାହା ବି ଦେଇଥିବେ, ସପୋଜ ଏକ୍ଜାମ୍ପଲ୍ ମୁଁ କହୁଛି ଓଡ଼ିଶା ଟେକ୍। ଓକେ, ଯଦି ଆପଣ ମାନେ ଚ୍ୟାନେଲ୍ ନେମ୍ ଯାହା ବି ଦେଇଥିବେ, ଚ୍ୟାନେଲ୍ ଡିଫଲ୍ଟ କିୱାର୍ଡ଼ରେ ଯେଉଁ ନାଁ ଆପଣ ଚେଞ୍ଜ କରି ଦେଇଥିବେ ଚ୍ୟାନେଲ୍ର, ନୂଆ ଚ୍ୟାନେଲ୍ ଯାହା ଦେଇଥିବେ, ନୂଆ ଚ୍ୟାନେଲ୍ ନେମ୍, ସେଇଠି ଯାଇକି ଆପଣ ଚ୍ୟାନେଲ୍ ଡିଫଲ୍ଟ କିୱାର୍ଡ଼ରେ ସେଇ ଚ୍ୟାନେଲ୍କୁ ପକେଇପାରିବେ। ସପୋଜ ଓଡ଼ିଶା ଟେକ୍, ଟେକ୍ ଓଡ଼ିଶା, ଏମିତି ଓଲଟା ପାଲଟା କରି ଦେଇଦେବେ। ଓକେ, ଯାହାଫଳରେ କି ଆପଣ ଯଦି ସେଇ ଚ୍ୟାନେଲ୍ ନେମ୍କି ଯଦି କିଏ ସର୍ଚ୍ଚ କରୁଛି, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ସର୍ଚ୍ଚ ର୍ୟାଙ୍କରେ ଆସିପାରିବ। ଓକେ, ଯଦି ମଧ୍ୟ ଆପଣ ଚାହୁଁଛନ୍ତି ଯେ ଭିଡ଼ିଓକୁ ସେଇ ନେମ୍ରେ ସର୍ଚ୍ଚ କଲେ ଆପଣଙ୍କ ଭିଡ଼ିଓ ସବୁ ଆସୁ, ଯେଉଁ ଭିଡ଼ିଓ ମଧ୍ୟ ଆପଣ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କରିବେ, ତ ଆପଣମାନେ କ'ଣ କରିବେ ନା ଯେଉଁ ଭିଡ଼ିଓ ଅପଲୋଡ଼ କରିବେ ସେଇଥିରେ ଟ୍ୟାଗ୍ ମଧ୍ୟ ଏଇ ଚ୍ୟାନେଲ୍ ନେମ୍ ଦେବେ। ବଟ୍ ଯେଉଁ ଭିଡ଼ିଓ ଚାହୁଁଛନ୍ତି ଆଗରୁ ଅପଲୋଡ଼ କରୁଛନ୍ତି ପୁରୁଣା ଚ୍ୟାନେଲ୍ ନେମ୍ରେ, ତ ସେଇ ଭିଡ଼ିଓ ମଧ୍ୟ ଆପଣ ଚାହୁଁଛନ୍ତି ମାନେ ସେଇ ନାଁରେ ସର୍ଚ୍ଚ କଲେ ଆସିବା ପାଇଁ, କ'ଣ କରିବେ ନା ଆପଣମାନେ ସେଇ ସବୁ ଭିଡ଼ିଓର ଟ୍ୟାଗ୍ରେ ବା ଡିସ୍କ୍ରିପ୍ସନ୍ ବା ଟାଇଟେଲ୍ରେ ସେ ଯେଉଁ ନୂଆ ଚ୍ୟାନେଲ୍ ନେମ୍ରେ ପକାଇବାକୁ ପଡ଼ିବ ସବୁଥିରେ। ଓକେ, ଟ୍ୟାଗ୍ରେ ପକାଇଦେବେ, ଡିସ୍କ୍ରିପ୍ସନ୍ରେ, ଟାଇଟେଲ୍ ସବୁଥିରେ ଆପଣ ପକାଇ ପାରିବେ। ସବୁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିଥିବେ ସବୁଥିରେ ଆପଣ ପକାଇ ପାରିବେ। ଓକେ, ତାପରେ କ'ଣ ହୋଇଥାଏ ନା ଏଇଠି ଆପଣଙ୍କର ବହୁତ ସାରା ବେନିଫିଟ୍ ମିଳିଥାଏ। ଓକେ, ଯଦି ସେଇ ନାଁରେ ଯଦି କିଏ ସର୍ଚ୍ଚ କରୁଛି, ଆପଣଙ୍କ ଭିଡ଼ିଓ ମଧ୍ୟ ସବୁ ଆସିପାରିବ, ଚ୍ୟାନେଲ୍ ମଧ୍ୟ ଆସିପାରିବ ସର୍ଚ୍ଚ ର୍ୟାଙ୍କରେ। ଓକେ, ତ ଏଇଭଳି ଆପଣ ଚ୍ୟାନେଲ୍ ମଧ୍ୟ ଧୀରେ ଧୀରେ ଗ୍ରୋ ମଧ୍ୟ ହୋଇପାରିବ ଓ ଚ୍ୟାନେଲ୍ ମଧ୍ୟ ସର୍ଚ୍ଚ ର୍ୟାଙ୍କରେ ଆସିପାରିବ, ଆପଣମାନେ କହିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସଜେଷ୍ଟ କରିବି ଯେତେବେଳେ ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ କ୍ରିଏଟ୍ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ସବୁବେଳେ ଯେମିତି ଆପଣ ଯେଉଁ ସଲ୍ୟୁସନ୍ ବା ଯେଉଁ ଟ୍ରିକ୍ ଆପଣଙ୍କୁ କହିଲି, ସେଇ ଟ୍ରିକ୍ ଆପଣ ଫଲୋ କରିକି ଗୋଟେ ୟୁନିକ୍ ନେମ୍, ଗୋଟେ ସିମ୍ପଲ୍ ନେମ୍ ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଯେମିତିକି ଆପଣ ଚ୍ୟାନେଲ୍ ମଧ୍ୟ ସର୍ଚ୍ଚ ର୍ୟାଙ୍କରେ ଆଣିପାରିବେ। ଓକେ, ତ ଆଶା କରୁଛି ଯେଉଁ ଟ୍ରିକ୍ ଆପଣଙ୍କୁ କହିଲେ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, କିଛି ନଲେଜ ଭିଡ଼ିଓ ପାଇପାରିବେ, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଓ ଚ୍ୟାନେଲରେ ନୂଆ ଆସିଲେ ଏଭଳି ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅନ୍ କରିପାରିବେ। ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଆପଣଙ୍କ ଦେଖା ହେବ। ତ bye bye, take care, thank.